ଆମେ ଦୁଇ ଜଣ ଆପଣ ସମସ୍ତଙ୍କୁ welcome କରୁଛୁ ଡାବର ରେଡ୍ ଜେଲ୍ ପ୍ରେଜେଣ୍ଟ ଓଡ଼ିଶାର ବେଷ୍ଟ ଡ୍ରାମେବାଜ ସିଜନ 2।
ଓଡ଼ିଶାର ବେଷ୍ଟ ଡ୍ରାମେବାଜ season 2, Co-powered by Desla Deterna and special partner Gold Winner Refined Cooking Oil. ଡାକିବା ପ୍ରଥମେ ଆମର ଆଜିର ପ୍ରଥମ କଣ୍ଟେଷ୍ଟେଣ୍ଟକୁ। ବର୍ତ୍ତମାନ ଷ୍ଟେଜରେ ମତେ ଲାଗୁଛି ସେ ବର୍ଷା ହିଁ କରେଇବେ।
ସୋ ବର୍ଷା କରିବେ, କିନ୍ତୁ ତମେ କେବେ ରିୟା ଜାଣିଛ ଅଜବ ରୋଗୀ, ମାନେ ଲାଇକ୍ ପାଖକୁ ରୋଗୀ ଆସନ୍ତି, କିନ୍ତୁ ବେଳେ ବେଳେ ଡକ୍ଟର ମାନେ ନା ରାଗି ଯାଇକି କୁହନ୍ତି ଏଟା ଅଜବ ରୋଗୀଟା।
ହଁ,
ଶୁଣିଛ କେବେ?
ଶୁଣିଛି।
ତମେ କୋଉ ଡକ୍ଟର ପାଖକୁ ଯାଇଛ? ତମ ଡକ୍ଟର କହିଛନ୍ତି ଅଜବ ରୋଗୀ?
ନା, ଏବେ ପର୍ଯ୍ୟନ୍ତ ସେଇ ମୋର ତ କେବେ ଆସିନି, ମୋର ମୁଁ ଯିବି।
ଆସିନି। ଏକ୍ଜାକ୍ଟଲି, ଯଦି ନ ଆସିଛି ରିୟା, ମୁଁ ଚାହିଁବି ଏଇ ପରଫର୍ମାନ୍ସ ପରେ ନା ତମ ଆଖି ଖୋଲିଯିବ ଯେ ଡକ୍ଟର ମାନେ ଅଜବ ରୋଗୀ ସହିତ କେମିତି ଟ୍ରିଟ୍ କରନ୍ତି, କେମିତି କ'ଣ ହୁଏ। ତ ସେମିତି ଗୋଟେ ଘଟଣା ଏଠି ଘଟେଇବେ କିଏ ନା ବର୍ଷା ପ୍ରିୟଦର୍ଶିନୀ ଆଣ୍ଡ ବର୍ଷା ରାଣୀ। ଗୋଟେ ଜୋରଦାର ତାଳି ହେଇଯାଉ ଦୁଇ ଜଣଙ୍କ ପାଇଁ।
ଓକେ।
जोश ही जोश में मेरी आगोश में आके तू जो समाई मजा आ गया।
ନମସ୍କାର ଜଜେସ୍, ମୁଁ ହେଲି ଡକ୍ଟର ଗୁଲାଟି। ମୋ ଟ୍ରିଟମେଣ୍ଟ ପୁରା କ୍ୱାଲିଟି। ଆଜି ମୋ କ୍ଲିନିକଟା ପୁରା ମାନ୍ଦା, ପୁରା ମାନ୍ଦା।
ମୋ ପକେଟ ଖାଲି ହୁଏ ଗୋଟେ ଔଷଧରେ, ତୁ କେମିତି ଔଷଧ ଲେଖୁ ବାହା ବାହାରେ? ତୁ ଡାକ୍ତର ନା ଗୋଟେ ପଶୁ?
କଣ କହିଲ? ମୁଁ ଡାକ୍ତର ନା ଗୋଟେ ପଶୁ? ଡାକ୍ତର ଗୁଲାଟି ସାଙ୍ଗରେ ପଙ୍ଗା, ତୁଝେ ବହୁତ ପଡେଗା ମେହେଙ୍ଗା। ହଁ,
ପଙ୍ଗା ତ ତମେ ମୋ ସହିତ ନଉଛ ଡାକ୍ତର ବାବୁ। ପ୍ରତି ସପ୍ତାହରେ 50 ଟଙ୍କାର ଔଷଧ ଲେଖୁଛ, 50 ଟଙ୍କାର, କିନ୍ତୁ କିଛି ତ ଫାଇଦା ହଉନି।
ହବ, ଆଜିଠୁ ହବ। ଏଇ ସପ୍ତାହରେ 40 ଟଙ୍କାର ଔଷଧ ଲେଖୁଛି, ଆଉ 10 ଟଙ୍କା ଫାଇଦା। ନେକ୍ସଟ ପ୍ରୋବ୍ଲେମ କଣ କୁହ?
ଆଚ୍ଛା ଡାକ୍ତର ବାବୁ, ମତେ ତ କାଶ ହଉଥିଲା, ଆପଣ ମତେ ଝାଡ଼ା ଔଷଧ ଦେଲେ କାହିଁକି?
ଏଥିପାଇଁ ଦେଇଥିଲି ଯେ ତମେ କାଶିବା ଆଗରୁ 10 ଥର ଚିନ୍ତା କରିବ, 10 ଥର।
ହେଲେ ଡାକ୍ତର ବାବୁ, ମୋର ତ ପେଟ ବଢି ଯାଇଛି, ଓଜନ ବଢି ଯାଇଛି, ସମସ୍ତେ ମତେ କହୁଛନ୍ତି ଯେ ଓଜନ କମା।
ତାହେଲେ ତମେ ଖାଇବା କଣ୍ଟ୍ରୋଲ କର, ଆଉ ଦିନକୁ କେବଳ 2ଟି ରୁଟି ଖାଇବ, ବୁଝିଲ? କଣ କହିବୁ ଏମାନଙ୍କୁ?
ହେଲେ ଡାକ୍ତର ବାବୁ, ମତେ ଖାଲି ଗୋଟିଏ କଥା ବୁଝାଇ ଦିଅନ୍ତୁ ଯେ ଏଇ ଦୁଇଟା ରୁଟି ଖାଇବା ଆଗରୁ ଖାଇବି ନା ଖାଇବା ପରେ ଖାଇବି?
ଆରେ ଖାଇବା କଥା ଛାଡ଼, ତମେ ସବୁଦିନ ଏକ୍ସରସାଇଜ କର ଆଉ ଖେଳା ଖେଳି କର।
ହେଲେ ଡାକ୍ତର ବାବୁ, ମୁଁ ତ ସବୁଦିନ ଫୁଟବଲ ଆଉ କ୍ରିକେଟ ଖେଳୁଛି।
କେତେ ସମୟ ଖେଳୁଛ?
ଯେ ପର୍ଯ୍ୟନ୍ତ ମୋବାଇଲ ବ୍ୟାଟେରୀ ଚାର୍ଜ ରହୁଛି।
ହେ ଭଗବାନ, ଇଏ ମତେ ପାଗଳ କରିଦବ। କଣ କଲାଣି, ମୋବାଇଲ ବ୍ୟାଟେରୀ ଚାର୍ଜ ରହୁଛି।
କଣ କହିବି ମୋ କଥା ଡାକ୍ତର ବାବୁ, ମୋ କଥା ନା କହିଲେ ସରିବନି।
ହଉ କୁହ, କଣ କହିଲେ ନ ସରିବ?
ମୁଁ ଗୋଟେ ବିଧବାକୁ ବାହା ହେଇଥିଲି, ତାର ଗୋଟେ ଝିଅ ଥିଲା, ଆଉ ସେ ଝିଅକୁ ମୋ ବାପା ବାହା ହେଇଗଲେ। ଏବେ ମୋର ଝିଅ ମୋର ମା ବନିଗଲା, ତାର ଗୋଟେ ଝିଅ ହେଲା, ସେ ମୋର ଭଉଣୀ ବନିଗଲା। ଯେହେତୁ ମୁଁ ତାର ଆଗର ସ୍ୱାମୀ, ସେ ମୋର ନାତୁଣୀ ବନିଗଲା। ଆହୁରି ଶୁଣୁନାହାନ୍ତି?
କୁହ କୁହ, କଣ କହିଲା ତ ନାତୁଣୀ ବୋଲାଣି?
ମୋ ପୁଅ ତା ଜେଜେମାର ଭାଇ ବନିଗଲା, ଆଉ ମୁଁ ମୋ ପୁଅର ଭଣଜା ହେଇଗଲି। ଆହୁରି ଶୁଣିବେ?
ହଁ କୁହ କୁହ, କଣ କହିଲା?
ମୋ ବାପା ମୋର ଜ୍ୱାଇଁ ହେଇଗଲେ, ଆଉ ମୋ ପୁଅ ତା ଜେଜେବାପାର ଶଳା ହେଇଗଲା। ଆଉ
ଆବେ ଚୁପ୍, ତୁ କଣ ମତେ ପାଗଳ କରିଦବୁ? ସେତେବେଳେ କହିଲା ତା ଜେଜେ କଣ ତା ଶଳା ହେଇଗଲାଣି, ତା ମାଉସୀ କଣ ତା ପିଉସୀ ହେଇଗଲାଣି।
ଡାକ୍ତର ବାବୁ, ଆପଣ ଏଥିରେ କଣ ଲେଖୁଛନ୍ତି? ମୁଁ ତ କାହିଁ କିଛି ବୁଝିପାରୁନି।
ମୋ ମୁଣ୍ଡ ଗରମ କରନି, ତୋର କିଛି ବୁଝିବା ଦରକାର ନାହିଁ। ମେଡିସିନ ଷ୍ଟୋର ବାଲା ସବୁ ବୁଝେଇଦେବେ। ନେ ମୋ ଫିସ୍ ଶୀଘ୍ର ଦେଲୁ।
କେତେ ଟଙ୍କା ଦେବି ଆଜ୍ଞା?
ଆରେ 200 ଟଙ୍କା, 200 ଟଙ୍କା କହିଲା, କେତେ ଟଙ୍କା ଦେମି?
ଡାକ୍ତର ବାବୁ, ମୁଁ ଆଜି ଟଙ୍କା ଆଣିନି, ଏ ଚେକଟା ଦେଲେ ଚଳିବ ତ?
ଆରେ ଯାହା ଦଉଛ ଦିଅ, ଟଙ୍କା ଦିଅ କି ଚେକ୍ ଦିଅ, କିନ୍ତୁ ମୋ ମୁଣ୍ଡ ଖରାପ କରନି। ଟଙ୍କା ଦେମି ନା ଚେକ୍ ଦେମି?
ଜେଜେ କ'ଣ ତା ଶଳା ହେଇଗଲାଣି, ତା ମାଉସୀ କ'ଣ ତା ପିଉସୀ ହେଇଗଲାଣି, ପୁଣି କ'ଣ ତା ବାପା କ'ଣ କିସ ମାନେ କିସ କହିଯାଉଛି। ଆଜି ୟାକୁ ବିଦା କରିତେ ଜଲ୍ଦି ପଡ଼ିବ, ନହେଲେ ମୁଣ୍ଡ ଖରାପ କରିଦେବ। ହଁ, କ'ଣ ଭାବିଲା କି ମତେ?
ଧର।
ଏଥିରେ କ'ଣ ଲେଖା ହେଇଛି? ମୁଁ ତ କିଛି ବୁଝିପାରୁନି।
ମୋ ମୁଣ୍ଡ ଗରମ କରନି କହିଦେଇଛି। ଆପଣଙ୍କର ବୁଝିବା କିଛି ବି ଦରକାର ନାହିଁ। ବ୍ୟାଙ୍କକୁ ନେଇକି ଯିବ, ବ୍ୟାଙ୍କ ବାଲା ଆପେ ପଢି ସବୁ ବୁଝେଇଯିବ। ଆରେ
କ'ଣ କଲା ବ୍ୟାଙ୍କ ବାଲା ସବୁ ବାବୁ, ଏଥିରେ କ'ଣ ଲେଖା ହେଇଛି? ମୁଁ କିଛି ବୁଝିପାରୁନି।
କିଛି ଶୁଣିବିନି।
ବାବୁ, ଆଜି ପର୍ଯ୍ୟନ୍ତ ମୁଁ ଯାହାକୁ ଲୁଟି ଆସୁଥିଲି, ଆଜି ସିଏ ମତେ ଲୁଟି ଦେଲା।
ଏତେ ଲମ୍ବା ଡାଇଲଗ ଏତେ ବଢ଼ିଆ ଭାବରେ କହିଲେ, ଆମକୁ ଖାଲି ଭଲ ଲାଗିଲେ ହବନି, ଯେଉଁମାନେ ମାର୍କ ଦେବା ଲୋକ ସେଇଠି ବସିଛନ୍ତି। ପ୍ରିୟାଦି, କେମିତି ଲାଗିଲା?
ବର୍ଷା ପ୍ରିୟଦର୍ଶିନୀ ଆଉ ବର୍ଷା ରାଣୀ ଦି ଜଣଙ୍କର ନାଁର କମ୍ବିନେସନ୍ ଯେମିତିଆ ବଢ଼ିଆ, ତମ ପରଫର୍ମାନ୍ସ ବି ଥିଲା ସେତେ ବଢ଼ିଆ। It was a wow performance.
Thank you, ma'am.
ତ ବର୍ତ୍ତମାନ ଶୁଣିବା ଶ୍ରୀତମ ଭାଇ କ'ଣ କହିବେ।
ବର୍ଷାରାଣୀ, ତମ ପାଖରେ ବହୁତ ଗୁଡ଼େ ଟ୍ୟାଲେଣ୍ଟ ଅଛି, ହେଲା? ତାକୁ ଜାବୁଡ଼ିକି ରଖିକି ଗୋଟେ ଫୋର୍ସରେ ଛାଡ଼ିଲେ ତାହେଲେ ଯେ ସେଟା ହେଉଛି ଗୋଟେ ବୁମେରାଙ୍ଗ ସୃଷ୍ଟି କରିବ, ହେଲା? ବର୍ଷା ପ୍ରିୟଦର୍ଶିନୀ କଥା କହିବି, ବର୍ଷା ପ୍ରିୟଦର୍ଶିନୀ ସବୁଗୁଡ଼ାକ ଏତେ ନିଟ୍ କଲେ, ମାନେ ମୋତେ ତ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
Thank you.
Thank you.
Dev ଭାଇ।
ତମ ଦୁଇ ଜଣଙ୍କ ଅଭିନୟ ମୋତେ ବହୁତ ଭଲ ଲାଗିଲା। ମୁଁ ଏଠି ବସିପାରିବିନି, ମୁଁ ତମକୁ ଠିଆ ହେଇକି ତାଳି ମାରିବି।
Standing ovation.
Okay, so ଏବେ ଦେଖିବା ଆମ ଜଜେସ୍ ମାନେ ତମର ଏତେ ଲଭଲି ପରଫର୍ମାନ୍ସ ପାଇଁ କେତେ ବଢ଼ିଆ ମାର୍କ ଦଉଛନ୍ତି। ପ୍ରଥମେ ଷ୍ଟାର୍ଟ କରିବୁ ଦେବ ଭାଇଙ୍କ ପାଖରୁ।
ଦୁଇ ଜଣ ପାଇଁ।
ପ୍ରିୟା?
9.5 each. Okay.
Sritam ଭାଇ?
10 and 9.5. ଆରେ ବାह!
ତ ଦୁଇ ଜଣ ଯେହେତୁ ଏତେ ସୁନ୍ଦର ମାର୍କସ୍ ପାଇଛନ୍ତି, ଏବେ ଦେଖିବା ତାଙ୍କ ପ୍ୟାରେଣ୍ଟସକୁ ପଚାରିବା ସେମାନେ କେତେ ହ୍ୟାପି ଅଛନ୍ତି ଆମ ଜଜେସଙ୍କ ଏଇ ନମ୍ବର ଆଣ୍ଡ କମେଣ୍ଟ ସବୁ ପରେ। ତମ ସହିତ କିଏ ଆସିଛନ୍ତି?
ମାମା ଆଉ ଭାଇ।
ନମସ୍କାର ମ୍ୟାଡାମ।
ହ୍ୟାଲୋ।
ଆମ ଜଜେସ୍ ମାନେ ଏତେ ବଢ଼ିଆ ତାରିଫ କଲେ, କେତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଲେ, ତ ଆପଣଙ୍କୁ କ'ଣ ଲାଗୁଛି ଆଗାମୀ ଟାଇମରେ ଆପଣଙ୍କ ଝିଅ କେତେ ବେଷ୍ଟ ପରଫର୍ମାନ୍ସ ଦବ?
ବହୁତ ଭଲ ଦବ ସିଏ ଟିକେ। ଦୀପୁ ସାର୍, ପପୁ ସାର୍, ମ୍ୟାଡ଼ାମ ସମସ୍ତେ ଲାଗିଛନ୍ତି ତା ପଛରେ। ନିହାତି ସେ ପାଇବ।
ଆପଣ ଲାଗିଛନ୍ତି ନା ନାଇଁ?
ହଁ।
କେତେ ଘଣ୍ଟା ଶୋଉଛନ୍ତି?
ନା, ଶୋଇବା କମ୍, ଛୁଆ ପଛରେ ବେଶୀ ଲାଗିଛି।
ବାह ବାह ବାହ, ବହୁତ ବଢ଼ିଆ, ବହୁତ ହି ବଢ଼ିଆ।
Thank you so much. ତମ ସହିତ କିଏ ଆସିଛନ୍ତି?
ବାପା ଆଉ ମାମା।
ସାର୍ ନମସ୍କାର।
ନମସ୍କାର।
ଆଚ୍ଛା, ସେ ଦିଟା 10 ପାଇଲା, that two ପ୍ରଥମ ଥର ପାଇଁ ଏଇ ଷ୍ଟେଜରେ, କେମିତି ଲାଗୁଛି ଆପଣଙ୍କୁ?
ନିହାତି ଧନ୍ୟବାଦ ଦେବି ଜଜେସ୍ ମାନଙ୍କୁ, ସେମାନେ ନିହାତି ତାକୁ ଜଜ୍ କରିଛନ୍ତି ଆଉ ବହୁତ ଖୁସି ଲାଗୁଛି।
ଯା ହଉ, ବହୁତ ବହୁତ ଧନ୍ୟବାଦ।
ତମ ଦି ଜଣଙ୍କୁ ରିକ୍ୱେଷ୍ଟ କରିବା ଯାଇକି ବସି ପଡ଼।
ଗୋଟେ ଜୋରଦାର ତାଳି ହେଇଯାଉ ଏ ଦୁଇ ଜଣଙ୍କ ପାଇଁ।
ତ ଏକ ସେ ବଢ଼କର ଏକ ପରଫର୍ମାନ୍ସ ପରେ ଯେମିତି ଫର୍ଷ୍ଟ ଟାଇମ୍ ପାଇଁ ଏମାନଙ୍କ ପରଫର୍ମାନ୍ସକୁ ଷ୍ଟାଣ୍ଡିଂ ଓଭେସନ ମିଳିଛି, ବର୍ତ୍ତମାନ ଦେଖିବା ଯେ ନେକ୍ସଟ ଆସୁଛନ୍ତି ପରଫର୍ମ କରିବା ପାଇଁ ସେତିକି ଟକ୍କର ଦଉଛନ୍ତି ନା ନାହିଁ।
କିଏ ଆସିବେ?
ସୋ ଟିମ୍ ପଟାକାରୁ ଆସୁଛନ୍ତି ଭବାନୀ ଶଙ୍କର ଦାସଙ୍କ ସହିତ ସ୍ମୃତି ରେଖା ମିଶ୍ରା। ଗୋଟେ ଜୋରଦାର ତାଳି ଦେଇକି welcome କରିବା ତାଙ୍କୁ।
ଆଜ୍ଞା, ଗରିବ ହୋଇ ଜନ୍ମ ହେବାଟା ପାପ ନୁହେଁ ନା, ହେଲେ ଗରିବ ହୋଇ ମରିବାଟା ମହାପାପ। ମୋ ନାଁ ସୁଟ୍ ଥିଲା, ଆଉ ଭଲ ଲାଗିଲାନି ଆଜ୍ଞା, ଚେଞ୍ଜ କରିଦେଲି ସୁଟକେସ୍ ଅମ୍ବାନୀ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳିଆ ଏଇ ଯେଉଁ ଧନୀ ହେବାର ଲକ୍ଷଣଟା ମୋତେ ଯେତେବେଳେ 4 ବର୍ଷ ହେଇଥିଲା ସେତେବେଳଠୁ ଫୁଟିକି ବାହାରିଛି। ଥରେ କ'ଣ ହେଇଛି ନା ଆଜ୍ଞା, ମୁଁ ଗଛ ଉପରେ ବସି ବିଡ଼ି ଟାଣୁଥିଲି। ମୋ ବାପା ମୋତେ ଦେଖି ପକେଇଲେ ଆଉ ଗାଁ ଲୋକଙ୍କୁ ଡାକି ଦେଖେଇଲେ, ଦେଖ ଦେଖ, ଉଚ୍ଚ ଲୋକର ଉଚ୍ଚ କାରବାର, ମୋ ପୁଅ ବଡ଼ ହେଲେ ବହୁତ ବଡ଼ ଧନୀ ହବ।
ତୁ ବନିଲେ ଜୋତା ମୁଁ ବନିବି ହସ୍ତି, ଆରେ ତୁ ବନିଲେ ଜୋତା ମୁଁ ବନିବି ହସ୍ତି, ଏଇ ତ ତୋର ମୋର ତୋର ମୋର ତୋର ମୋର, ଏଇ ତ ତୋର ମୋର ଦୋସ୍ତି।
ହେ ଭଗବାନ!
ଆରେ ସୁଟୁ ସୁଟୁ ନା ଆଇଲୁ, କେତେ ଦିନ ହେଲା ଦେଖିନି, ଆସୁନୁ। ଏମିତି କଣ ହଉଛୁ? ଆସେ ଆସେ।
ଏ କଣ ହଉଛି? ନା ଜାନ ନା ପହଚାନ, ମେ ତେରା ମେହମାନ, ତୁ କିଏ ବେ? ନାଇଁ ନାଇଁ, ତୁ କିଏ? ମୋ ମଲେଇ ମାର୍କା ଗାଲଟାକୁ ପୁରା ଆମ୍ବିଳା କରିଦେଲା। ଛି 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 ଛି।
ଆରେ ସୁଟୁ, ତୁ ମତେ ଚିହ୍ନି ପାରୁନୁ? ମୋ ପରା ତ ପିଲାବେଳ ସାଙ୍ଗ ନଟୁ।
ନଟୁ? କାଇଁ ଏ ନା ତ ମୋର ମନେ ପଡୁନି।
କି କଥା, ତୋ ଲେଙ୍ଗୁଟିଆ ୟାରକୁ ଭୁଲିଗଲୁ? ଗୋଟେ ଚଡ଼ିକି ପରା ଆମେ ଦି ଜଣ ଧୋଇ ଶୁଖେଇ ପିନ୍ଧୁଥିଲେ, ଗୋଟେ ପ୍ୟାଣ୍ଟକୁ ପାଳି କରି ପିନ୍ଧି କଲେଜ ଯାଉଥିଲେ। ତୁ ମତେ ଭୁଲିଲୁ ଭୁଲିଲୁ, ସେ ଚଡ଼ିଟାକୁ ବି ଭୁଲିଗଲୁ?
ନା, ମୋର କାଇଁ ମନେ ପଡୁନି।
ତୁ ମତେ ଚିହ୍ନି ପାରିଲୁନି?
ଦେଖ ସାଙ୍ଗ, ଧନୀ ଲୋକମାନେ ଗରିବ ଲୋକମାନଙ୍କୁ ନ ଚିହ୍ନି ପାରିବା ସାଧାରଣ କଥା। ତା ଛଡ଼ା ତୁ କ'ଣ ଭାବୁଛୁ ମୁଁ ସେ ପିଲାବେଳର ସୁଟ୍?
ଆଉ
ଏବେ ମୁଁ ହେଉଛି ଓଡ଼ିଶାର ଏକମାତ୍ର ଧନୀ ସୁଟକେସ୍ ଅମ୍ବାନୀ।
ସତରେ ସାଙ୍ଗ, ଛୋଟବେଳୁ ଆଜି ଯାଏଁ କିଛି ବି ବଦଳିନୁ ନା।
ଆରେ ସାଙ୍ଗ, ଜାଣିଛୁ, ଖାଲି ସେତିକି ନୁହେଁ, ଆଜିକାଲି ମୋ ଷ୍ଟାଟସ୍ ବଦଳି ଯାଇଛି। କୁକୁଡ଼ା ନହେଲେ ଆଜିକାଲି ମୁଁ ଭାତ ଖାଉନି।
କୁକୁଡ଼ା ନା ଧନୀରେ ସୁଟୁ, ମୋ ପାଟିରୁ ପାଣି ଆସିଯାଉଛି।
ପାଣି
ଆଜିକି 10 ବର୍ଷ ହେଲାଣି, 10 ବର୍ଷ ହେଲାଣି, ଗୋଟେ ବି କୁକୁଡ଼ା ପର, ଗୋଟେ ବି କୁକୁଡ଼ା ପର ମୋ ପାଟିରେ ବାଜିନି। ଏ ସାଙ୍ଗ ସାଙ୍ଗ ସାଙ୍ଗ, ତୋତେ ଟଙ୍କା ପଇସା ଅବଶ୍ୟ କିଛି ମାଗୁନି, ଥରେ ଖାଲି, ଥରେ ଖାଲି ତୋ ଘରକୁ ମତେ ଡାକିନି କୁକୁଡ଼ା ଝୋଳ ଟିକେ ଖୋଇଦଉନୁ।
ହଁ, ଏଇ ଗୋଟେ କଥା। ଆଉ ତୁ ମୋ ସାଙ୍ଗ, ଏତେ ଦିନ ପରେ ଦେଖା ସାକ୍ଷାତ, ତତେ କୁକୁଡ଼ା ଖୁଆଇବି ନା? ଚାଲ। ଏ wait wait wait, one minute, one minute. Hello, yes yes, I Mister Ambani speaking. ହଁ ଶୁଣ, ଶୀଘ୍ର ଆମ ଘରକୁ 10 କେଜି ପାଳଙ୍ଗ ଶାଗ ପଠେଇ ଦିଅ। ହଉ ହଉ।
ହଇରେ ଡହରା, ଏଇନା ମତେ କହୁଥିଲା କୁକୁଡ଼ା ନହେଲେ ମୁଁ ଭାତ ଖାଏନି। ପାଳଙ୍ଗ ଶାଗ କଣ ମଗାଉଛୁ କିରେ?
ଇଏ ନାଇଁ, ମାନେ ଆକ୍ଚୁଆଲି କଥା କ'ଣ କି, କଲୋନୀରେ କିଛି ଲୋକ ଆମ ଘରକୁ ଡେଲି ଆସନ୍ତି, ସେଥିପାଇଁ ଶାଗ ଦରକାର। ଆଉ ତୁ ସିନା ମୋ ସ୍ପେଶାଲ ଗେଷ୍ଟ, ମୋ ସ୍ପେଶାଲ ସାଙ୍ଗ, ତୋ ପାଇଁ କୁକୁଡ଼ା ହବ, ତାଙ୍କ ପାଇଁ କ'ଣ ହବ? ଶାଗ ନା। साग से करेंगे सबका स्वागत। टू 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 टान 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 टू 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 टान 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 टू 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 टान टान टान।
ତୁ ମତେ ଗୋଟେ କଥା ବୁଝେଇଲୁ, ମୁଁ ଗଲେ ମତେ କୁକୁଡ଼ା ମିଳିବ ତ?
ହେ ଭଗବାନ, ଆରେ ଚାଲ ନା। ଟୁନୁ ଟୁନୁ ନୁ ଟୁନୁ ନୁ ଆ ଟୁନୁ ନୁ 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 ଟୁନୁ ନୁ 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 ନୁ। ବସିଲୁ?
ବସିବେ ତ?
ରବେ, ହଁ ବସିଲୁ।
ବସିବେ ତ?
ହଁ।
ଆବେ ଷ୍ଟାଣ୍ଡଟା କିଏ ମାରିବ?
ଷ୍ଟାଣ୍ଡ ମାରିନି କାଇଁ ବେ? କୁଆଡ଼େ ଗଲ? ହଁ ବସିଲୁ।
ହଁ ବସିଲି।
No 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 ଟାନା ନା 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 ନା।
ଆରେ ସାଙ୍ଗ, ଏଠି ତ ଭାତ ଡାଲି ଶାଗ ଥୋଇଛୁ, କୁକୁଡ଼ା କାଇଁ?
କୁକୁଡ଼ା?
ହଁ।
ମାଇ ୱାର୍ଡ is ward.
ତ ୱାର୍ଡ ଫାର୍ଡକୁ ପଛରେ ରଖ, ମତେ ଆଗ କୁକୁଡ଼ା ଦେ।
ହା, ଆ ତୁ ଯେମିତି ହଉଛୁ ଖାଲି ଖାଇବୁ ଖାଇବୁ ଖାଇବୁ।
କଣ ଖାଇବି? 10 ବର୍ଷ ହେଲା କୁକୁଡ଼ା ଖାଇନି। ମତେ କୁକୁଡ଼ା ଲୋଭ ଦେଖେଇ ତୁ ଘରକୁ ଆଣିଲୁ, କୁକୁଡ଼ା ନାହିଁ, ଖାଲି ଭାତ ଡାଲି ଶାଗ ଥୋଇ ଦେଇଛୁ। ମତେ କୁକୁଡ଼ା ଜଲ୍ଦି ଦେ।
ଆବେ ହଉ, ଦଉଛି ଦଉଛି, କଣ ହଉଛି ଦେଖୁଛୁ ନା ଇଏ?
ଜଲ୍ଦି ଦେ।
ହଁ ଦଉଛି। ଖୁଲ ଯା ସିମ୍ ସିମ୍। ଏଇ ଦେଖ, ମୁଁ ଯେତେବେଳେ ଖାଏ ମୋ ସାଙ୍ଗରେ କୁକୁଡ଼ା ବସି ଖାଏ। କହିଥିଲି ନା କୁକୁଡ଼ା ନହେଲେ ମୁଁ ଭାତ ଖାଏନି ବୋଲି।
ବହୁତ ଭଲ ଲାଗିଲା। ବଟ୍ ଆମ ଜଜେସ୍ ଅଛନ୍ତି ଆମ ସାମ୍ନାରେ, ଯେଉଁମାନେ ଆକ୍ଚୁଆଲି ତାଙ୍କର କମ୍ପ୍ଲିମେଣ୍ଟ, ତାଙ୍କର କମେଣ୍ଟସ୍ ତମମାନଙ୍କୁ ନିହାତି ଦରକାର।
ମୁଁ ଏଇଠି କହିବାକୁ ଚାହିଁବି, ଯେହେତୁ ଏଇଟା ହେଉଛି ମାନେ ଆମର ଅଡ଼ିସନ୍ ସରିଯାଇଛି, ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ଗାଲା ରାଉଣ୍ଡରେ, ଆଣ୍ଡ ତମ ପୂର୍ବର ପିଲାମାନଙ୍କର ବି ପରଫର୍ମାନ୍ସ ତମେ ଅଲରେଡ଼ି ଦେଖି ସାରିଥିବ। ସେମାନେ ତମଠୁ କେତେ ସାନ, 5 years, 6 years, 7 years, 8 years ଛୁଆମାନେ ବି ଏତେ ବଢ଼ିଆ ପରଫର୍ମ କରିଛନ୍ତି। ତ ସମହାଉ ମୋତେ ଲାଗିଲା ସେମାନଙ୍କ ପରଫର୍ମାନ୍ସ ଆଗରେ ତମମାନଙ୍କ ପରଫର୍ମାନ୍ସ ଟିକେ ଫିକା ପଡ଼ିଗଲା।
ସୁଟୁ ଭବାନୀ ଶଙ୍କର।
ୟେସ୍।
ତମ ଆକ୍ଟିଂ ଟିକେ ଓଭର ଲାଗୁଛି, ତାକୁ ତୁମେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କର। କିନ୍ତୁ ସ୍ମୃତିରେଖା, ତମ ଅଭିନୟ ଭଲ ଅଛି, ତମେ ଆଗକୁ ଭଲ କରିବାକୁ ଚେଷ୍ଟା କରିବ।
ସୁଟୁ, ତମେ ଆକ୍ଟିଂ ଜାଣିଛ, କିନ୍ତୁ ବେଶୀ ଜାଣିଯିବାଟା ବି ହେଉଛି ବହୁତ କଷ୍ଟ ହେଉଛି ଆକ୍ଟିଂ ପାଇଁ। ଆକ୍ଟିଂ କ୍ଷେତ୍ରରେ କିଛି ନ ଜାଣିବାଟା ହେଉଛି ସବୁଠୁ ବଡ଼ ଜିନିଷ। ଆଉ ମୁଁ କହିବି ହେଉଛି ନଟୁ, ସ୍ମୃତିରେଖା ତମକୁ ସପୋର୍ଟ କରିବା ପାଇଁ ଚେଷ୍ଟା କରିଥିଲେ, ବଟ୍ ତାଙ୍କ ଚରିତ୍ର ବି ସେଇ ଲେବୁଲ୍ ପର୍ଯ୍ୟନ୍ତ ସିଏ ହେଉଛି ନେଇପାରିଲେନି, ଯେଉଁଠିକି ଏ ଆକ୍ଟଟା ଆହୁରି ଉପରକୁ ଯାଇପାରିଥାନ୍ତା। ଓକେ, ଏଇଟା ତ ଆରମ୍ଭ, ଆଗକୁ ବହୁତ ଅଛି, ଚେଷ୍ଟା ଜାରି ରହୁ। All the best.
Thank you ଜଜେସ୍।
ତ ରିକ୍ୱେଷ୍ଟ କରିବା ବର୍ତ୍ତମାନ ଜଜେସ୍ ମାନଙ୍କୁ ସ୍ମୃତିରେଖା ଆଉ ୟାଙ୍କ ପାଇଁ, ମାନେ ନଟୁ ଆଉ ସଟଙ୍କ ପାଇଁ ନିଜ ନିଜ
କେତେ କେତେ ମାର୍କସ?
ଭବାନୀ ଶଙ୍କର ଦାସଙ୍କ ପାଇଁ
7
ଆଣ୍ଡ ସ୍ମୃତିରେଖାଙ୍କ ପାଇଁ
7.5।
ଆମର 2 ଜଣ ପାଇଁ
7 and 7।
2 ଜଣଙ୍କୁ
7.5।
7.5। ତ ତମର କିଏ ଆସିଛନ୍ତି? ବାପା। ବାପା ଆସିଛନ୍ତି। କୋଉଠି ତମ ବାବା? ସାର୍ ନମସ୍କାର।
ନମସ୍କାର ମ୍ୟାଡ଼ାମ।
ସାର୍, କେମିତି ଲାଗିଲା ଆପଣଙ୍କୁ ଏ ପରଫର୍ମାନ୍ସ?
ଯେମିତି ସେମାନଙ୍କର ଅଛି, ସେମାନଙ୍କ ଡାଇରେକ୍ସନ୍ ଅଛି, ମୁଁ ପଚାରିଛି ତାକୁ, ମୋତେ ଓଭର ଆକ୍ଟିଂ ଲାଗିଥିଲା, ମୁଁ କହିଥିଲି ତାକୁ, ସେ କହିଛି ମୋତେ ଏହା ହିଁ କୁହାଯାଇଛି, ତେଣୁ ମୁଁ କରିବି, ମୋତେ ଆପଣ କିଛି କହିବା ଦରକାର ନାହିଁ, କାରଣ ଡାଇରେକ୍ସନ୍ ସେୟା ଅଛି, ଏଇଟା ଡହରା ଆକ୍ଟିଂଟା ମୋତେ ଏଇ ଟାଇପ୍ର କରିବା ପାଇଁ କୁହାଯାଇଛି। ଯାହା ହଉ, ତେଣୁ ସେ କଥା ମୁଁ କହିପାରିବିନି, କିନ୍ତୁ ନିଶ୍ଚିତ ଭାବରେ ଦେବୁ ସାର୍, ପ୍ରିୟା ମ୍ୟାଡ଼ାମ୍ ଆଉ ଶ୍ରୀତମ ସାର୍ଙ୍କୁ ଧନ୍ୟବାଦ ବହୁତ ଦେବି, ଅନ୍ତର ନିଭୃତତମ କୋଣରୁ ଧନ୍ୟବାଦ ଦେବି, ଏବଂ ଆମର ରିୟା ମ୍ୟାଡ଼ାମ୍, ଏଲି ମ୍ୟାଡ଼ାମ୍ ଆପଣଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଶେଷରେ ଗୋଟିଏ ଯଦି ଅନୁମତି ଦେବେ, ଗୋଟିଏ ଲାଇନ୍ ଗୀତଟିଏ ଗାଇବି।
ଶୁଣିବାକୁ ଚାହୁଁଛି।
କଳାକାର ଆମେ କଳାକାର, ରଙ୍ଗମଞ୍ଚ ଆମ ଖେଳ ଘର।
ବାह ବାह।
କଳାକାର ଆମେ କଳାକାର, ରଙ୍ଗମଞ୍ଚ ଆମ ଖେଳ ଘର। ହସି ହସାଉ କାନ୍ଦି କନ୍ଦାଉ, ହସି ହସାଉ କାନ୍ଦି କନ୍ଦାଉ, ଅଭିନୟ କରି ବାରମ୍ବାର, ଅଭିନୟ କରି ବାରମ୍ବାର। କଳାକାର ଆମେ କଳାକାର, ରଙ୍ଗମଞ୍ଚ ଆମ ଖେଳ ଘର।
Thank you, thank you so much. So ତମ ସାଙ୍ଗରେ କିଏ ଆସିଛନ୍ତି?
ଭାଇ ଆଉ ମାମା।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆଚ୍ଛା, ଆପଣ କିଛି ଶିଖେଇଛନ୍ତି? କୋଉଟା କମ ହେଇଗଲା, କୋଉଟା ବେଶୀ ହେଇଗଲା, ଘରେ କହିବାକୁ ଚେଷ୍ଟା କରିଥିଲେ?
ହଁ, ଚେଷ୍ଟା କରିଛି।
କରିଛନ୍ତି।
ହଁ।
ତ ଯାହା ଯେମିତି ଚେଷ୍ଟା କରିଥିଲେ, ସେ ଚେଷ୍ଟା ହିସାବରେ ସେ ସେତିକି ଭଲ ପରଫର୍ମାନ୍ସ ଦେଇଛନ୍ତି ତ?
ନା, ମୋ ଚେଷ୍ଟା ଅନୁସାରେ ସେ ଦେଇ।
ଗୋଟେ ବାଡ଼ି ଆଣନ୍ତୁ, ଏଇଠି ବାଡ଼ାନ୍ତୁ, ମୁଁ ହେଲ୍ପ କରିବି ଆପଣଙ୍କୁ।
ଆଚ୍ଛା, ଚେଷ୍ଟା ଯୋଉଠି ବି କମିଗଲା, ମା ମାନେ ସବୁଠୁ ଅଧିକା ବୁଝିପାରନ୍ତି ଛୁଆର କଥା, ତ ନେକ୍ସଟ ଟାଇମ୍ ଆପଣ ଟିକେ ଚେଷ୍ଟା କରିକି ତାକୁ ଶିଖେଇଦେବେ।
ଚେଷ୍ଟା କରିବି ଆଉ।
ଠିକ।
କାହିଁକିନା ଘର ଲୋକଙ୍କର ସପୋର୍ଟ ନାହିଁ, ମୋର ଏକା ସପୋର୍ଟରୁ ମୁଁ ତାକୁ ଏତେ ବାଟ ଆଣିଥିଲି।
ଆପଣଙ୍କର ଏକୁଟିଆ ସପୋର୍ଟ?
ହଁ।
ଆପଣ ଏକୁଟିଆ ସପୋର୍ଟ କରିକି ଆଜି ଏତେ ପର୍ଯ୍ୟନ୍ତ ଆଣିଛନ୍ତି, ମାନେ ବହୁତ ବଡ଼ କଥା। ତାଳି ଦେବ ଆପଣଙ୍କ ପାଇଁ।
ଆପଣ ତାକୁ ସପୋର୍ଟ କରନ୍ତୁ, ମୁଁ କହୁଛି ସେ ବହୁତ ଆଗକୁ ଯିବ।
ସେଇଟା ଆପଣମାନଙ୍କର ଆଶୀର୍ବାଦ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ମନ ଦୁଃଖ କରିବନି, ମାମାଙ୍କୁ ଟିକେ ଏଇଠୁ ଫ୍ଲାଇଂ କିସ୍ ଦେଇଦିଅ। ଯୋଉ ମନ ଦୁଃଖ କରୁଛନ୍ତି, କାନ୍ଦୁଛନ୍ତି, ଗୋଟେ ଫ୍ଲାଇଂ କିସ୍ ଦେଇଦିଅ ମାମାଙ୍କୁ।
Thank you. Please. ଏବେ ଆମେ ଯୋଉ ଆକ୍ଟଟା ଦେଖିବୁ ନା, ଦି ଜଣ ଯାକ ମିଶିକି ଯେମିତି ସିନେମା ହଲରେ ନୁହଁ, ଆମେ ସେମିତି ଦେଖିବା, ଠିକ ଅଛି?
ମାନେ ପୁରୁଣା ସିନେମା ଯେମିତି
ପୁରୁଣା ସିନେମା ସେମିତି ପୁରା ଧୂଆଁ।
ପପକର୍ନ, ପପକର୍ନ ଏଣ୍ଡ ଦେନ୍ ଖାଇବ।
ଆପଣ ଦେବେ ନା?
ଆମେ କୋଲ୍ଡ ଡ୍ରିଙ୍କସ୍ ଧରି ଖାଇବୁ, ପିଇବୁ, ଏଠି ବସିକି ଦେଖିବୁ।
ଆପଣ କୋଲ୍ଡ ଡ୍ରିଙ୍କସ୍ କୁହନ୍ତୁ, ଆମେ ପପକର୍ନ ଖାଉଛୁ, କାହିଁକିନା ଏବେ ଗୋଟେ ଯୋଉ ସୁନ୍ଦର ଆକ୍ଟ ଆଉ ଯୋଉ ଭେଷରେ ସେ ଦି ଜଣ ଯାକ ଅଛନ୍ତି, ତାଙ୍କୁ ଦେଖିଲେ ଭାରି ଇଣ୍ଟରେଷ୍ଟିଂ ଲାଗିବ, ଭାରି ମଜା ଲାଗିବ। ଆଣ୍ଡ ସେମାନଙ୍କର ଆକ୍ଟଟା ବି ସେଇଆ, ପ୍ରାକ୍ଟିସ୍ ନଥାଇକି ଟିକେ ମିସ୍ ହେଇଗଲା। ସୋ ଗୋଟେ ଜୋରଦାର ତାଳିରେ ଆମେ welcome କରିବା ଜଗଦୀଶ ପାତ୍ର ଆଣ୍ଡ ଆୟୁଷ୍କାନ୍ତ ସିଂଙ୍କୁ। ପଳେଇ ଆସ।
अरे दीवानो मुझे पहचानो, कहाँ से आया मैं हूँ कौन। अरे दीवानो मुझे पहचानो, कहाँ से आया मैं हूँ कौन। मैं हूँ कौन, मैं हूँ कौन, मैं हूँ, मैं हूँ, मैं हूँ कौन।
हेलो जजेस, पहचाना मैं कौन? ମୁଁ ହେଉଛି
ମହାଭାରତର ଗୁରୁ ଦ୍ରୋଣାଚାର୍ଯ୍ୟ। ପୁରାଣ ଯୁଗରେ ମୋ ବ୍ୟାଟେରୀ ଥିଲା ଫୁଲ୍ ଚାର୍ଜ, ହେଲେ ଏ କଳି ଯୁଗରେ ଚାଇନା ମାଲ ଭଳିଆ ନୋ କାର୍ଯ୍ୟ। ଏତେ ଦିନ ହେଲାଣି, ଏତେ ଦିନ ହେଲାଣି ମୁଁ ଏ ମର୍ତ୍ତ୍ୟପୁରକୁ ଆସିଲିଣି, ହେଲେ କେହି ଜଣେ ବି ମୋତେ ଗୁରୁ ବୋଲି ସମ୍ମାନ ଦେଲେନି। ଆମ ଯୁଗରେ ଶିଷ୍ୟମାନେ ମୋର ପାଦ ପୂଜା କରୁଥିଲେ, ହେଲେ ଏବେ ଶିଷ୍ୟମାନେ ଭୁଲିଗଲେଣି, ଭୁଲିଗଲେଣି ଆମର ସବୁ ପରମ୍ପରା। ଟିଚରଙ୍କ ନାଁରେ କି ଗୀତ ବାନ୍ଧୁଛନ୍ତି, କହୁଛନ୍ତି ସାରେ ମୋତେ ଦଉନା କାହିଁକି ପାହାରେ। ଆଉ ଗୁରୁ ଦିବସ ଦିନ କହୁଛନ୍ତି ନମାମି ଗୁରୁ କରେ ଧୀତ ବେତମ ଛାତ୍ରାଣାଂ ଯ କର୍ଣ୍ଣ ଧରନ୍ତମ ଟ୍ୟୁସନ ବିନା ଯ ହନ୍ତ ସନ୍ତମ ଜ୍ଞାନନ୍ଧବାରେ ଟର୍ଚ ପକାନ୍ତମ, ଟର୍ଚ ପକାନ୍ତମ, ଟର୍ଚ ପକାନ୍ତମ। କିଏ କିଏ ରେ ସେ ରୋଧମ ପାମର? ଗୁରୁ ଦ୍ରୋଣାଚାର୍ଯ୍ୟ ଉପରେ ଟର୍ଚ ପକେଇବା ପାଇଁ ତୁ ସାହସ କେମିତି କଲୁ?
ପ୍ରଣାମ ଗୁରୁଦେବ, ମୁଁ ଅର୍ଜୁନ।
ଅର୍ଜୁନ ମାନେ ଅନୁଭବ ମହାନ୍ତି?
ନାଇଁ ନାଇଁ ଗୁରୁଦେବ, ନାଇଁ ନାଇଁ ନାଇଁ, ସେ ଅର୍ଜୁନ।
ହଁ।
ସେ ତ ସିନେମାରେ ଅର୍ଜୁନର ଅଭିନୟ କରୁଥିଲେ, କିନ୍ତୁ ମୁଁ ସତସତିକା ଅର୍ଜୁନ।
ହଁ।
ସିଏ ସିନା ଫିଲ୍ମ ପ୍ରଡ୍ୟୁସର ମାନଙ୍କୁ ମିଛି ମିଛିକା ତୀର ମାରି ଫିଲ୍ମ କରିବାକୁ ପଟେଇ ଦେବେ, ହେଲେ ସେ କ'ଣ ମୋ ଭଳି ସତସତିକା ତୀର ମାରିପାରିବେ?
ତମେ ସତ କହୁଛ? ତମେ ସତ କହୁଛ? ତମେ ଅର୍ଜୁନ? ଅର୍ଜୁନ ତମେ ମୋ ପ୍ରିୟ ଶିଷ୍ୟ। ମୁଁ ତମକୁ ଖୋଜୁଥିଲି ବସିଛ। ତମେ ତୀର ମାରିବା କଥା କହି ମୋର ପୁରୁଣା ମେମୋରିକୁ ରିଚାର୍ଜ କରିଦେଲ। ଆଉ ମନେ ଅଛି, ମନେ ଅଛି ତମର ସେଦିନର କଥା? ତମେ ଦିନେ ମାଛର ଆଖିକୁ ତୀର ମାରି ତମର ଲକ୍ଷ୍ୟ ଜିତିଥିଲ। ହେଲେ ଏବେ ବସିଛ, ହେଲେ ଏବେ ତମର ପ୍ରାକ୍ଟିସ୍, ସେଇ ପ୍ରାକ୍ଟିସ୍ ତମର ଅଛି? ଅଛି ବସିଛ?
ପ୍ରାକ୍ଟିସ୍ ନଥିଲେ ବି ମୁଁ ଚେଷ୍ଟା ଜାରି ରଖିଛି ଗୁରୁଦେବ।
ହଁ।
ଆପଣ କହିକି ଦେଖନ୍ତୁ।
ହଁ।
ଆଖିରେ ନହେଲା ନାହିଁ, ପେଟରେ ତ ବାଜିବ।
ହଁ। ତମେ କ'ଣ କହୁଛ ବସିଛ?
ମୁଁ କ'ଣ କହୁଥିଲି କି, ଆପଣ ଖାଲି ଜାଗା କୁହନ୍ତୁ, ମୁଁ ପୁରା ଠିକ ସେଇ ଜାଗାରେ ତୀର ମାରି ବଜେଇ ଦେବି।
ହଁ। ତାହେଲେ ଠିକ ଅଛି ବସିଛ, ହେଇଯାଉ ହେଇଯାଉ ଏଇଠି ଗୋଟେ ପରୀକ୍ଷା। ଦେଖେଇ ଦିଅ, ଦେଖେଇ ଦିଅ ତମର ସେ ବେଙ୍ଗ ଖିଆ ପାଟି। ବସିଛ, ମୋ ସାଥିରେ ଆସ। ବସିଛ, ମୋ ସାଥିରେ ଆସ।
କୁଆଡ଼େ ଗୁରୁଦେବ?
ଆସ ବସିଛ, ଆସ। ଟିକେ ତମ ସାମ୍ନାକୁ ଦେଖ ବସିଛ, ଟିକେ ଭଲ କି ଦେଖ। ତମ ସାମ୍ନାରେ ଗୋଟିଏ ବଢ଼ିଆ ମାଛଟିଏ ବସିଛି। ତମେ ତା ଆଖିକୁ ତୀର ମାରିପାରିବ ବସିଛ?
ମାଛ?
ହଁ।
ଗୁରୁଦେବ।
ବସିଛ।
ଆପଣ ଏଇ ମାଛ କଥା କହୁଛନ୍ତି?
ହଁ।
ହବନି ଗୁରୁଦେବ, ହବନି, ନାଇଁ ନାଇଁ, ହବନି।
ହବନି? କ'ଣ ହବନି? କାହିଁକି ହବନି?
ଆପଣ ଜାଣିନାହାନ୍ତି?
କ'ଣ ବସିଛ?
ଇଏ ବହୁତ ଗଭୀର ପାଣିର ମାଛ ଶ୍ରୀତମ ଦାସ।
ହଁ।
ଆରେ ଇଏ ତ ନିଜେ କେତେ ଝିଅଙ୍କୁ ତୀର ମାରି କରିଛନ୍ତି ଘାଇଲା।
ହଁ।
ତାଙ୍କୁ ତୀର ମାରିବାର ଅକାତ ମୋର କାଉଁ ଆଇଲା? ଠକ ତାଲି।
ନାଇଁ ବସିଛ, ନାଇଁ। ତମେ ଟିକେ ଭଲ କି ଟର୍ଚ୍ଚ ମାରିକି ଦେଖ ବସିଛ, ଟିକେ ଭଲ କି।
ଗୁରୁଦେବ।
ବସିଛ।
ପୁଣି ଆପଣ ୟାଙ୍କ କଥା କହୁଛନ୍ତି?
ହଁ ବସିଛ, ହଁ।
ଆପଣ ଜାଣିନାହାନ୍ତି?
କ'ଣ ବସିଛ?
ଇଏ ଆମ ଓଡ଼ିଆ ସିନେମା ପୋଖରୀର ବହୁତ ବଡ଼ ଛୁପା ରୁସ୍ତମ ଦେବୁ ପଟ୍ଟନାୟକ।
ହଁ। ହଁ।
ଜାଣିଛନ୍ତି?
କ'ଣ ବସିଛ?
ବହୁତ ବଡ଼ ମାଛ।
ହଁ।
ବଡ଼ ମାଛ ରହି ତାଙ୍କୁ ଦେଖିଲେ ଝିଅମାନେ କହନ୍ତି ଧରମ ଭାଇ, ଧରମ ଭାଇ।
ହଁ। ହଁ। ଛାଡ଼ ବସିଛ, ଛାଡ଼, ତମ ଦ୍ୱାରା ଆଉ ହବନି। ମୁଁ ଏବେ ଦେଖେଇ ଦଉଛି ମୁଁ କୋଉ ମାଛ କଥା କହୁଥିଲି। ଟିକେ ଟର୍ଚ୍ଚ ବଢ଼ାଅ ବସିଛ, ଟର୍ଚ୍ଚ ବଢ଼ାଅ।
ନିଅନ୍ତୁ ଗୁରୁଦେବ।
ମୋ ସାଥିରେ ଆସ ବସିଛ, ମୋ ସାଥିରେ। ଟିକେ ଭଲ କି ଦେଖ ବସିଛ, ଭଲ କି। ମୁଁ ଏବେ କୋଉ ମାଛ କଥା କହୁଥିଲି ଟିକେ ଭଲ କି ଦେଖ।
ସରି ଗୁରୁଦେବ, ସରି ସରି ସରି।
ଟିକେ ଭଲ କି ଦେଖ ବସିଛ, ଟିକେ ଭଲ କି।
ଗୁରୁଦେବ।
ହଁ।
ଓଡ଼ିଶାର ପ୍ରିୟା ଚୌଧୁରୀ କି ସୁନ୍ଦର, କି ସୁନ୍ଦର ତାଙ୍କ ଚୁଟି, କି ସୁନ୍ଦର ତାଙ୍କ ଆଖି, ଆଉ କି ସୁନ୍ଦର ତାଙ୍କ ଓଠ ଗୁରୁଦେବ।
ହଁ। ହଁ। ହଁ ହଁ। ହଁ।
ମୀନ ନୟନା, ଝିନ ବସନା, ଏଠି ତ ପୁରା ହଳଦୀ ଗିନା।
ହଁ। ହଁ। ହଁ ବସିଛ, ହଁ।
ବାସ୍, ପୁରା ଟାଇଁ ଟାଇଁ ଫିସ୍।
ହଁ।
ମନ କହେ ଦବାକୁ ଗୋଟେ କିସ୍, ଦବାକୁ ଗୋଟେ କିସ୍, ଆଉ ଦବାକୁ ଗୋଟେ କିସ୍।
ହଁ।
ଗୁରୁଦେବ, ମୁଁ ତାଙ୍କୁ ବହୁତ କରୁଛି ମିସ୍।
ବସିଛ। ଠିକ ଅଛି ବସିଛ, ଠିକ ଅଛି। ତମେ ସେଇ ଟାଇଁ ଟାଇଁ ଫିସ୍ର ଆଖିକୁ ତୀର ମାରିପାରିବ ବସିଛ?
ଗୁରୁଦେବ।
ବସିଛ।
ମାଲାୟାଲମ ହିରୋଇନ ପ୍ରିୟା ପ୍ରକାଶ।
ହଁ।
ଆଖିରେ ଏମିତି ତୀର ମାରିଲେ ଯେ ସାରା ଭାରତରେ ଭିଡ଼ିଓ ଭାଇରାଲ ହୋଇ କେବଳ ଗୋଟିଏ ରାତିରେ ୟୁଟ୍ୟୁବରେ ମିଲିୟନ ମିଲିୟନ ଲାଇକ୍ସ ଆଉ କମେଣ୍ଟସ୍ ପଳେଇ ଆସିଲା।
ହଁ। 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 ହଁ।
ହେଲେ ଗୁରୁଦେବ, ପୁରାଣ ଯୁଗରେ ଯେତେବେଳେ ମୁଁ ସେ ମାଛର ଆଖିକୁ ତୀର ମାରିଥିଲି, କେହି ଜଣେ ବି ମୋର ଫଟୋ ଫଟୋ ଉଠେଇବା ତ ଦୂରର କଥା, କେହି ଜଣେ ବି ମତେ ପଚାରି ନଥିଲେ।
ବସିଛ। ହଁ। ହଁ, ହଁ।
ହେଲେ ଗୁରୁଦେବ, ମୋ ବଦଳରେ ଯଦି ଆମ ଓଡ଼ିଶାର ପ୍ରିୟା ଚୌଧୁରୀ ତୀର ଚଳେଇବେ, ତେବେ ତ ମଙ୍ଗଳ ଗ୍ରହ ଆସି ପୃଥିବୀରେ ପିଟି ହବ।
ବତ୍ସ, ହଁ ହଁ,
ଆଉ
ପିଟି ଦେବି ଜାଣିଛୁ ନା, ଗୁରୁ କଥାକୁ ଅବମାନନା। ଲଗା ତୀର।
ଗୁରୁଦେବ,
ବତ୍ସ,
ପାଉନି, କାଢି ଦଉନାହାନ୍ତି।
ନିଅ ବତ୍ସ, ନିଅ ବତ୍ସ।
ଗୁରୁଦେବ, ଆଖିକୁ ତୀର ମାରିବି ଯେ, ହେଲେ ଦେଖୁନାହାନ୍ତି କେଡ଼େ ସୁନ୍ଦରିଆ ଆଖିଟା ହେଇଛି।
ବତ୍ସ, ହଁ, କ'ଣ ବତ୍ସ? ହଁ,
ପୁଣି ସେ ଆଖିରେ ଏତେ କଜଳ ମାଖିଛନ୍ତି ଯେ ଗୋଟେ ଜୋତା ବି ପଲିସ ହେଇଯିବ।
ହୁଁ, ହଁ
ହଉ ଗୁରୁଦେବ,
ହଁ, କ'ଣ ବତ୍ସ, କ'ଣ?
କାଉଣ୍ଟ ଦିଅନ୍ତୁ।
Okay okay okay, ready, 1 2 3। ବାଜିଲାନି, ବାଜିଲାନି, ଇଏ ବାଜିଲାନି ବତ୍ସ।
ଶିକାରୀ ଶିକାରୀ ତୁ ଏମିତି ଶିକାରୀ, ଶିକାରୀ ଶିକାରୀ ତୁ ଏମିତି ଶିକାରୀ, ମତେ ପାରୁନୁ କି ଧରି କି ପାରୁନୁ କି ମାରି, ମତେ ପାରୁନୁ କି ଧରି କି ପାରୁନୁ କି ମାରି, ଆରେ ନିଶାଣ।
ଗୁରୁଦେବ, ଗୁରୁଦେବ, କ୍ଷମା କରିଦିଅନ୍ତୁ। ସରି ସରି ସରି, ପ୍ରାକ୍ଟିସ ନାହିଁ ତ ମିସ୍ ହେଇଗଲା। ଆଉ ଗୋଟିଏ ଚାନ୍ସ ଦିଅନ୍ତୁ ଗୁରୁଦେବ, ଆଉ ଗୋଟିଏ ଚାନ୍ସ ଦିଅନ୍ତୁ।
ହଉ ବତ୍ସ, ହଉ, ତାହେଲେ ଠିକ ଅଛି। ଏଥର କିନ୍ତୁ ତମେ ପ୍ରିୟାଙ୍କ ଆଖିକୁ ନୁହଁ, ତାଙ୍କ କାନକୁ ତୀର ମାରିପାରିବ ବତ୍ସ?
ଓକେ ଗୁରୁଦେବ।
ହଁ, ମାର ବତ୍ସ, ତୀର ମାର।
ଗୁରୁଦେବ, କାନକୁ ତୀର ମାରିବି ଯେ, ହେଲେ ଦେଖୁନାହାନ୍ତି ସେ କେତେ କଷ୍ଟଲି ଇୟରିଂଟା ପିନ୍ଧିଛନ୍ତି।
ବତ୍ସ, ହଁ, କ'ଣ ବତ୍ସ? ହଁ
ଯଦି ପୂର୍ବ ଥର ଭଳି ଟିକେ ଭୁଲ ଭାଲ ହେଇଯାଇ, ବାଇଚାନ୍ସ କାନରେ ନ ବାଜି ଇୟରିଂଟା ଛିଡ଼ିଯିବ, ମତେ ପୁଣି 10,000 ଟଙ୍କା ଦବାକୁ ପଡ଼ିବ।
ହଁ ହଁ, ନାଇଁ ବତ୍ସ, ନାଇଁ, ସିଏ ଏତେ କଷ୍ଟଲି ଇୟରିଂ ହେଇନଥିବ ବତ୍ସ, ସିଏ ଜି ସାର୍ଥକ ଚ୍ୟାନେଲର ଇୟରିଂ ହେଇଥିବ ବତ୍ସ।
ଆଉ
ତମେ ଭୟ ନ କରି ଲଗାଅ ତୀର ବତ୍ସ, ଲଗାଅ।
ହଉ ଗୁରୁଦେବ,
ହଁ
ଯାରେ ତୀର, ମୋ ଧନ, ମୋ ଗେଲୁ, ପ୍ରିୟାଙ୍କ କାନରେ କହିଦେ ଇଲୁ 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 ଇଲୁ।
ହଁ ହଁ, ଇଏ କ'ଣ ମୂର୍ଖ, ଇଏ କ'ଣ
ଗୁରୁଦେବ, କ୍ଷମା କରିଦିଅନ୍ତୁ ଗୁରୁଦେବ, ପ୍ରାକ୍ଟିସ ନାହିଁ ତ ମିସ୍ ହେଇଗଲା।
ଜାଣିଛ? ଜାଣିଛ ତୁମେ, ମୋ ଶିଷ୍ୟ ଯଦି 3 ଥର ଫେଲ୍ ହୁଏ ତେବେ ସେ ଗୁରୁଙ୍କ ଅଭିଶାପ ପାଏ, ଆଉ ଇନ୍ଦ୍ର ତାକୁ ବଜ୍ର ମାଡ଼ ଦିଅନ୍ତି, ବଜ୍ର। ଆଉ ଏଥର ବି ତୁମେ ଫେଲ୍ ହେଲେ ଇନ୍ଦ୍ର ତମକୁ ବଜ୍ର ମାଡ଼ ଦେବେ, ବଜ୍ର।
ହେ ପ୍ରଭୁ, ହେ ଭଗବାନ, ମୁଁ ତ ଫସିଗଲି। ଗୁରୁଦେବ, ଆଉ ଗୋଟିଏ ଚାନ୍ସ ଦିଅନ୍ତୁ, ଏଥର ମାରିବି ନହେଲେ ମରିବି।
ହଉ ହଉ, ଠିକ ଅଛି ବତ୍ସ, ଠିକ ଅଛି। ଏଥର ଉଠ, ମୋ ସାଥିରେ ଆସ, ସାଥିରେ ଆସ ବତ୍ସ। ଏଥର ତୁମେ ପ୍ରିୟାଙ୍କ କାନକୁ ନୁହଁ, ତାଙ୍କ ଓଠକୁ ତୀର ମାରିକି ଦେଖାଅ।
ଏ ସାରିଦେଲା ବେ।
ଇଏ ତମେ କ'ଣ କହୁଛ ବତ୍ସ?
ମୁଁ କହୁଥିଲି କି ଟିକେ ଟର୍ଚ୍ଚଟା ଦଉନାହାନ୍ତି, ଟିକେ ଓଠ ଟିକେ ଭଲସେ ମାର୍କ କରିଦେବି।
ହଉ ଠିକ ଅଛି ବତ୍ସ, ନିଅ ଟର୍ଚ୍ଚ, ନିଅ ଟର୍ଚ୍ଚ।
ଗୁରୁଦେବ, ସେ ଓଠ ନୁହେଁ ତ ହସ ମେସିନ୍।
ବତ୍ସ, ହଁ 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 ହଁ
ଏ ଆମ ଓଡ଼ିଶାର ନବଜୋତ ସିଂ ସିଧୁ ଏମିତି ରିଆଲିଟି ଶୋରେ ଆସି ବିନା କାରଣରେ ହସାଇ ଦେଇ ସମସ୍ତଙ୍କୁ ବନେଇ ଦିଅନ୍ତି ବୁଦୁ।
ହଁ ହଁ,
ରହିଲା,
କ'ଣ ବତ୍ସ? ଟର୍ଚ୍ଚ, ହଉ ହଉ, ଲଗାଅ ତୀର।
ପାଉନି, ଟିକେ ଖୋଲି ଦଉନାହାନ୍ତି।
କ'ଣ ବତ୍ସ ତମେ ବାହାର କରିପାରୁନା? ନିଅ ବତ୍ସ, ନିଅ, ଆଉ ଲଗାଅ ତୀର। ବତ୍ସ ଟିକେ ଭଲ କି
ପ୍ରାକ୍ଟିସ ନାହିଁ ତ ମିସ୍ ହେଇଗଲା।
କ'ଣ ବତ୍ସ?
କାଉଣ୍ଟ ଦିଅନ୍ତୁ।
Okay okay okay, wait, set, go.
କ'ଣ ଦୌଡ଼ିବି?
ନାଇଁ ବତ୍ସ, ତୀର ଲଗାଅ ବତ୍ସ, ତୀର।
ତୀର ଲଗେଇବି। ଆଉ ଥରେ କାଉଣ୍ଟ ଦିଅନ୍ତୁ।
Okay, wait, set, go.
ଗୁରୁଦେବ, କ୍ଷମା କରିଦିଅନ୍ତୁ ଗୁରୁଦେବ, ପ୍ରାକ୍ଟିସ ନାହିଁ ତ ମିସ୍ ହେଇଗଲା।
ଗୁରୁବାକ୍ୟ ନ ହୋଇ ଅନ୍ୟଥା ଭୋଗିବାକୁ ହବ ତତେ, ଭୋଗିବାକୁ ହବ ତତେ ଗୁରୁ ଦ୍ରୋଣ ପାଇଁ ଯାହା ରହିଛି ବ୍ୟବସ୍ଥା। ହେ ଇନ୍ଦ୍ରଦେବ, ଅର୍ଜୁନକୁ ବଜ୍ରଘାତ କରନ୍ତୁ। ଇନ୍ଦ୍ରଦେବ, ଅର୍ଜୁନକୁ ବଜ୍ରଘାତ କରନ୍ତୁ।
ନାଇଁ ଗୁରୁଦେବ,
ଇନ୍ଦ୍ରଦେବ, ଅର୍ଜୁନକୁ ବଜ୍ରଘାତ କରନ୍ତୁ।
କିଏ ମାଇଲା?
କୋଉଠୁ ମାଇଲା? ଗୁରୁଦେବଙ୍କୁ କିଏ ମାଇଲା?
ହେ ଇନ୍ଦ୍ରଦେବ, ଆପଣ କ'ଣ କଲେ? ଅର୍ଜୁନ ବଦଳରେ ମତେ ମାରିଦେଲେ।
ସରି, ପ୍ରାକ୍ଟିସ୍ ନାହିଁ ତ ଟିକେ ଭୁଲ ହେଇଗଲା।
ଏମିତି ହିଁ ହୁଏ, ପ୍ରାକ୍ଟିସ୍ ନଥିଲେ ମିସ୍ ତ ମିସ୍, ପୁରା ସବୁ କିଛି ଉଲ୍ଟା ହେଇଯିବ। ତ ଏବେ ଆମ ଜଜେସ୍ ମାନଙ୍କୁ ପଚାରି ବୁଝିବା ଯେ ସିଏ କେତେ ମିସ୍ କରିଛନ୍ତି ଏ ପରଫର୍ମାନ୍ସରୁ, ଯାହା ଯାହା ଏକ୍ସପେକ୍ଟେସନ ଥିଲା। ତ ପ୍ରଥମେ ଷ୍ଟାର୍ଟ କରିବା ଦେବ ଭାଇଙ୍କ ପାଖରୁ।
ପ୍ରଥମ କହିବି ଦ୍ରୋଣ ଆୟସ୍କାନ୍ତ।
ସାର୍।
ତମକୁ ଗୋଟେ କଥା କହିବି, ତମର ଡାଇଲଗ୍ ଡେଲିଭରିରେ ବହୁତ କିଛି ପ୍ରୋବ୍ଲେମ୍ ଅଛି, କାହିଁକିନା ତମେ ଯେକୌଣସି ଡାଇଲଗ୍ କହୁଛ, ଡାଇଲଗ୍ର ଶେଷ ୱାର୍ଡ଼ଟା ଜମା ଶୁଭୁ ନାହିଁ, କ୍ଲିଅର୍ ହେଉନାହିଁ। ଜଗଦୀଶ।
ଆଜ୍ଞା ସାର୍।
ତମ ଯେଉଁ ଅଭିନୟ କଲ, ତମେ ଯେତିକି ଯାହା କରିଛ ଭଲ କରିଛ, କିନ୍ତୁ ୟାଠୁ ଆହୁରି ଭଲ ହେବ।
Thank you ଦେବ ଭାଇ। ପ୍ରିୟା।
ଚେଷ୍ଟା କରିକି ବି ତୀର ମାରିପାରିଲନି, ସି ଏତେ ଇଜି ନୁହଁ।
ପ୍ରାକ୍ଟିସ୍ ନାହିଁ ନା, ମିସ୍ ହେଇଗଲା।
ସବୁ ମିସ୍ ହେଇଗଲା, ମିସ୍ ହେଇଯିବ। ସୋ ସ୍କ୍ରିପ୍ଟଟା ବହୁତ ବଢ଼ିଆ ଥିଲା, ତ ମୋତେ ଲାଗୁଛି ଦୁଇ ଜଣ ଯାକ ଯଦି ଆଉ ଟିକେ ପ୍ରାକ୍ଟିସ୍ କରି କରିଥାନ୍ତ ତାହେଲେ ଆହୁରି ବହୁତ ବଢ଼ିଆ କରିପାରିଥାନ୍ତ। ଇଣ୍ଟରେଷ୍ଟିଂ ସ୍କ୍ରିପ୍ଟ ଥିଲା। ଓକେ, ସୋ ଆଗକୁ ଆଉ ଭଲ କରିବାକୁ ଟ୍ରାଏ କରିବ, ଠିକ୍ ଅଛି?
ଶ୍ରୀତମ ଭାଇ।
ଆୟୁଷ୍କାନ୍ତ, ଆକ୍ଟର ପକ୍ଷରେ ତାର ହେଉଛି ଭଏସ୍, ତା ମଡୁଲେସନଟା ହେଉଛି ସବୁଠୁ ବଡ଼ କଥା। ସବୁ ଆର୍ଟିଷ୍ଟମାନଙ୍କର ବିଭିନ୍ନ ବିଭିନ୍ନ ପ୍ରକାର ଗଳା ଥାଏ, ତାଙ୍କ ମଡୁଲେସନ୍ ବିଭିନ୍ନ ପ୍ରକାର ଥାଏ, ଲୋକମାନେ ତାକୁ ଫଲୋ କରନ୍ତି ସେଇ ଗଳାକୁ ନେଇକି। ହେଁ, ତାକୁ କେମିତି ଚେଷ୍ଟା କରିବା ଆଉ ଟିକେ ଭଲ କରିବା ପାଇଁ। ଆଉ ଜଗଦୀଶ, ତମର ଷ୍ଟେବିଲିସ୍ ଭଲ ଥିଲା, କିନ୍ତୁ ତମର ଗୋଟେ ଡାଇଲଗ୍ କହିଲା ବେଳକୁ ତମେ ଟିକେ ନଇଁ ଯାଉଛ, ବୁଝିଲ ପୁଅ?
ଆଜ୍ଞା ସାର୍।
ଏଇଟା ଆରମ୍ଭ ବୋଲି ଆମେ ମାନେ କିଛି କିଛି କଥା ତମକୁ କହୁଛୁ, ସୋ that କି ଆ ଉପରେ ତମେ ଯଦି କାମ କରିବ ଆହୁରି ବଢ଼ିଆ ଆକ୍ଟର ମାନେ ହେଇପାରିବ।
ବେଟର
All the best.
ଆଶା କରୁଛି ନିଶ୍ଚୟ ଭାବରେ ଏଇ ସବୁ ଆଗକୁ ଯୋଉ ଯୋଉ ପରଫର୍ମାନ୍ସ ଅଛି ନା, ପୁରା ବେଷ୍ଟ ଆଣ୍ଡ ଏଇ କଥା, ଏଇ ଜିନିଷ ନେକ୍ସଟ ଟାଇମ୍ ହବ ନାହିଁ, ଠିକ୍ ଅଛି? ଓକେ, ସୋ ଦେଖିବା ଆମ ଜଜେସ୍ ମାନେ କେତେ ଲଭଲି ଲଭଲି ମାର୍କସ୍ ଦଉଛନ୍ତି। ପ୍ରଥମେ ଷ୍ଟାର୍ଟ କରିବୁ ସୀତମ ଭାଇଙ୍କ ପାଖରୁ। ସୀତମ ଭାଇ।
ଆୟୁଷ୍କାନ୍ତ, ଜଗଦୀଶ।
7, 7.5। ଓକେ। ପ୍ରିୟା ଦି।
7.5। ଦେବ ଭାଇ।
ଏଇଟା ହେଉଛି ଆୟୁଷ୍କାନ୍ତ ପାଇଁ।
ଆୟୁଷ୍କାନ୍ତଙ୍କ ପାଇଁ।
ଆଉ ଏଇଟା ହେଉଛି ଜଗଦୀଶ।
ଜଗଦୀଶ ପାଇଁ।
7.5।
7.5, not bad, ବହୁତ ବଢ଼ିଆ।
ଏବେ ଶୁଣିବା ତମ ବାପା ମା କ'ଣ କହୁଛନ୍ତି। କିଏ ଆସୁଛନ୍ତି ଆଜି ସାଙ୍ଗରେ?
ବାବା, ମାମା ଆଉ ସାର୍ ଆସିଛନ୍ତି।
ତ ଆମେ ସାର୍ଙ୍କଠୁ ଡିରେକ୍ଟଲି ଶୁଣିବୁ। ଆଚ୍ଛା, ଯେହେତୁ ଡ୍ରାମା ଶିଖାନ୍ତି ଆପଣ, ତ ଆଜି କ'ଣ କହିବେ ଛାତ୍ରଙ୍କୁ?
ହଁ। ଆଜି ମୁଁ ଭାବୁଛି ଯେତିକି ତା ଦ୍ୱାରା ହେବା କଥା, ସେ ଯେଉଁ ଲେବୁଲର ଆକ୍ଟିଂ କରିବା କଥା, ତାଠାରୁ ଟିକେ ଭଲ କରିଛି। ଆଉ ସେ ପିଲାଟା ବହୁତ ଶାନ୍ତ ସରଳ ପିଲାଟେ।
ନର୍ମାଲ ପିଲା, ଭଲ ପିଲା, ଶାନ୍ତ ପିଲା, ଅଭିନୟ କଲାବେଳେ ସେଟା ଭୁଲିଯାଅ।
ତମ ସହିତ କିଏ ଆସିଛନ୍ତି?
ତମ ସହିତ
ମା।
ମାଉସୀ ନମସ୍କାର।
ନମସ୍କାର।
ଆଚ୍ଛା, ପୁଅ ଏମିତିରେ ଭଲ ଦେଖାଯାଏ ନା ଆଜି ଯାହା ପିନ୍ଧିଛି ସେମିତିରେ ଭଲ ଲାଗୁଛି?
ସେମିତି ବି ଭଲ ଲାଗେ, ଏଥିରେ ବି ଭଲ ଲାଗୁଛି।
So thank you so much madam and sir, ଆପଣଙ୍କୁ ବି ଏତେ ସୁନ୍ଦର ଭାବରେ ଆମ ପିଲାମାନଙ୍କୁ ସପୋର୍ଟ କରୁଛନ୍ତି ଆଣ୍ଡ ଏତେ ସୁନ୍ଦର ମାର୍କ ବି ମଧ୍ୟ ତମେ ଦୁଇ ଜଣ ପାଇଛ। ଆଶା କରିବୁ ନେକ୍ସଟ ପରଫର୍ମାନ୍ସ ଯେମିତି ଜବରଦସ୍ତ ହବ, ଆମ ଜଜେସ୍ ମାନେ ତମକୁ 10 10 10 ଦେବେ, ଠିକ୍ ଅଛି? Thank you so much, please take your
Best of luck.
So ଏତେ ସୁନ୍ଦର ପରଫର୍ମାନ୍ସ ଯେହେତୁ ଚାଲିଛି, ତ ପୁରା ଟିମ୍ ଧମାକା ଧମାକେଦାର ପରଫର୍ମାନ୍ସ ଦେଇକି ଯାଇସାରିଛନ୍ତି। ଏବେ ନେକ୍ସଟ ହେଉଛି ଟିମ୍ ପଟାଖାରୁ ଆସିବେ ପଟାକା ଫୁଟେଇବା ପାଇଁ। କିଏ ଆସୁଛନ୍ତି?
ଓକେ, ଯିଏ ଆସୁଛନ୍ତି ପ୍ରଥମେ ତାଙ୍କ କଥା କହିବି କି ଅଫ୍ ସ୍କ୍ରିନରେ ସବୁଠୁ ବାଳୁଙ୍ଗାମି ପାଇଁ ତାଙ୍କୁ ଗୋଟେ ଆୱାର୍ଡ ମିଳିବା କଥା।
ଓହୋ, ବାଳୁଙ୍ଗାମି, ବିଛୁଆତି, ରିୟା, ଆହୁରି କଣ କଣ ଆମେ ୱାର୍ଡ ୟୁଜ କରିବୁ, କାହିଁକିନା ଲାଷ୍ଟ ସିଜନରେ ଆମେ ମାନେ ଜାଣିଛୁ ଆମମାନଙ୍କ ମୁଣ୍ଡ କଣ ହେଇଥିଲା।
ମାନେ ଜ୍ଞାନ ରଞ୍ଜନ।
ତ ଏଇ ସିଜନରେ ବି ଆମେ ତାଙ୍କୁ ପୁଣି ଦେଖିବୁ ବିଛୁଆତି, ବାଇଡଙ୍କ, ଆହୁରି କେତେ କଣ ସେଟା ଏବେ ମୁଁ କିଛି
ଆଚ୍ଛା, ସିଏ ନିଜର ତାରିଫ ଶୁଣିକି ନିଜେ ନିଜେ ତାଳି ମାରିକି ନିଜେ welcome କଲେଣି ନିଜକୁ। ଚାଲ, ଜ୍ଞାନ ରଞ୍ଜନଙ୍କ ସହିତ ଆଉ ଜଣେ ଆସୁଛନ୍ତି ୟୋମ ଅବିନାଶ, ପ୍ଲିଜ କମ୍।
ଗୋଟେ ଜୋରଦାର ତାଳି ହେଇଯାଉ ଏ ଦୁଇ ଜଣଙ୍କ ପାଇଁ।
ଓହୋ, କି ଗରମ ଲୋ ବୋପା! ତିନି ତିନି ଜାଗା ଶ୍ରାଦ୍ଧ ସାରି ଆସୁ ଆସୁ ଦିନ 2ଟା ହେଲାଣି। ଯାହା ଘରକୁ ପିଣ୍ଡ ପକେଇବାକୁ ଗଲି, ଖନା ଖାଇକି ଯିବ, ନହେଲେ କୁଆଡ଼େ ତାଙ୍କ ପିତୃପୁରୁଷ ଆତ୍ମା ଶାନ୍ତି ପାଇବନି। ଛାଡ଼, କ'ଣ ଆଉ କରିବା, ଯଜମାନିଆ କଥା। ଓହୋ, ପେଟଟା ଗଣ୍ଡଗୋଳିଆ ହେଇଗଲାଣି। କୋଉଠି ଟିକେ ଗଡ଼ି ପଡ଼ିଲେ ଭଲ ହୁଅନ୍ତା। ଓ
ହଁ, ସେଇ ବାରିପଟେ ଯୋଉ ଗଛଟା ଦେଖାଯାଉଛି, ଯାଉଛି ସେଇଠି ଗଡ଼ି ପଡ଼େ ନିରୋଳାରେ, ତାପରେ ଯାଇକି ଯୋଉ କଥା। ଆରେ ହେଇ, ଏଇଠି ବି କିଏ ଗୋଟେ ସଉପ ଫଉପ ରଖିଛି ରେ, ବଢ଼ିଆ ବଢ଼ିଆ ବଢ଼ିଆ, ଯାଇ ଟିକେ ଗଡ଼ି ପଡ଼େ। ମାଲୋ, ଓହୋ, କି ଆରାମ, ଟିକେ ଶୋଇପଡ଼େ।
ଓ ବାଞ୍ଚାନା, ବାଞ୍ଚାନା, ଓ ବାଞ୍ଚାନା, ବାଞ୍ଚାନା, ଓ ବାଞ୍ଚାନା, ଓ ବାଞ୍ଚାନା। ଏ ସେ ବାଡ଼ିଆଡୁ କଣ ଘୁଙ୍ଗୁଡି ଶବ୍ଦ ଆସୁଛି, ମୁଁ ଯାଇ ଦେଖେ। ଓ ବାଞ୍ଚାନା, ବାଞ୍ଚାନା,
କଣ ହେଲା ବେ? ବୋବାଉଛୁ କାହିଁକି? ତୁ କିଏ? ଦୂରେଇ ଯା, ଦୂରେଇ।
ମୁଁ ହରିଆ ପୁଅ ପାଣୁ ବାରିକ ପଣ୍ଡିତେ, ମତେ ମୋ ମା ପଠେଇଦେଲା। ମୋ ବାପା ଚାଲିଗଲେ ଓ ନନା।
ଆରେ ଚାଲିଗଲେ? ଆରେ ଚାଲିଗଲେ ଯଦି ଯାଇକି ଥାନାରେ କହୁନୁ, ନହେଲେ ଯାଇ କୋଉଠି ଖୋଜା ଖୋଜି କରୁନୁ, ଏଠି କଣ କରୁଛୁ?
ଆରେ ବାଚାଲା, ମୋ ବାପା ଉପରକୁ ଚାଲିଗଲେ।
ଆହା, ଆଚ୍ଛା ବାପା ପାଣୁଆ, ଶୁଣୁ, ଦେଖ ଇଆଡ଼କୁ ଆମ ତୁ ଶୁଣୁ, ଦେଖ ତମ ଘରଟା ତ ଏଇଠୁ ଏତେ ଗୁଡ଼ାଏ ବାଟ, ମୋ ଦେହଟା ବି ଭଲ ନାହିଁ। ଏ ମାଟି ମା ତ ମୋ ଘରଠୁ ଯେ ତୋ ଘର ଯାଏ ଲମ୍ବିଛି ନା। ମୁଁ ଏଠି ବସି ମନ୍ତ୍ର ମାରି ଦଉଛି, ତୋ ବାପା ସ୍ୱର୍ଗରେ ଥାଉ କି ନର୍କରେ, ଯୋଉଠି ବି ଥାଉ, ତୋ ବାପା ଆତ୍ମା ଶାନ୍ତି ପାଇଲେ ଗଲା ଆଉ।
ଆରେ ବାଚାଲା, ବାପା ତ ଘରେ ମଲା, ଏଠି କର୍ମ କଲେ ଏତେ ଦୂର ଯାଏ, ତାଙ୍କ ଆତ୍ମା କେମିତି ଶାନ୍ତି ପାଇବ ଯେ?
ଆରେ ତୁ ବୁଝୁନୁ, ଦେଖ ଦେଖ, ତୋ ଗୋଡ଼ରେ ଖଣ୍ଡିଆ ହେଲେ ତୁ ମୁହଁ ବାଟ ଔଷଧ ଖାଉ କି ନାହିଁ?
ହଁ।
ବାସ୍, ଠିକ ସେଇଭଳିଆ ମୁଁ ଏଠି ମନ୍ତ୍ର ପଢ଼ିବି, ତୋ ବାପା ଆତ୍ମା ସେଠି ଶାନ୍ତି ପାଇବ। ହଉ ତୁ ବସିଲୁ, ବ ବ। ମାଲୋ, ବ୍ୟାଗଟା ହେଇଠି ରହିଗଲା, ର ମୁଁ ଆଣିକି ଆସେ। ଆରେ ବାପା, ତୋ ବାପାଟା ତ ଗୋଟେ ଲୋକ ନଥିଲା, ବଢ଼ିଆ ଲୋକ ଥିଲା। ତୋ ବାପାଟା ମରିଗଲା ଯେ ମୋ ମନ ଭାରି ଦୁଃଖ, ଆଉ କ'ଣ କରିବା? ଶୁଣୁ ବାପା ପାଣୁଆ, ମୁଁ ଯେମିତି ମନ୍ତ୍ର ପଢ଼ି କହିବି ତୁ ସେମିତି କହିବୁ। ତାହେଲେ ବାପା, ତାହେଲେ ଚକାସନ କରି ଧ୍ୟାନ ମୁଦ୍ରାରେ ହାତ ରଖ।
ହଉ, ତାହେଲେ ଚକାସନ କରି ଧ୍ୟାନ ମୁଦ୍ରାରେ ବସ।
ଏବେ ମନ୍ତ୍ର ପଢ଼।
ଏବେ ମନ୍ତ୍ର ପଢ଼।
ହଁ, ମନ୍ତ୍ର ପଢ଼।
ହଁ, ମନ୍ତ୍ର ପଢ଼।
ହାଇ, ଏବେ ହାତରେ ଫୁଲ ଧରି କହ।
ହଁ, ଏବେ ହାତରେ ଫୁଲ ଧରି କହ।
ଧତ୍, ଆବେ ତୋ ବୋପା ମରିଛି, ତୁ ପିଣ୍ଡ ପକେଇବାକୁ ଆସିଛୁ।
ଧତ୍, ଆବେ ତୋ ବୋପା ମରିଛି, ତୁ ପିଣ୍ଡ ଦେବାକୁ ଆସିଛୁ।
କଣ ହେଲା? ନାଇଁ ନାଇଁ, କଣ ହେଲା? ମୋ ବାପା ମରିଛି, ତୁ ପିଣ୍ଡ ପକେଇବାକୁ ଆସିଛୁ।
କଣ ହେଲା? ନାଇଁ ନାଇଁ, କଣ ହେଲା? ମୋ ବାପା ମରିଛି, ତୁ ପିଣ୍ଡ ଦେବାକୁ ଆସିଛୁ।
ଆରେ ତୁ ପିଣ୍ଡ ପକେଇବାକୁ ଆସିଛୁ ରେ।
ଆରେ ତୁ ପିଣ୍ଡ ପକେଇବାକୁ ଆସିଛୁ।
ଆରେ ତୁ ତ ବାପା ଶ୍ରାଦ୍ଧ କରିବାକୁ ଆସିଛୁ ରେ, ମୋର ନୁହେଁ।
ଆରେ ତୁ ତୋ ବାପା ଶ୍ରାଦ୍ଧ କରିବାକୁ ଆସିଛୁ ରେ, ମୋର ନୁହେଁ।
ତୋର ବୁଦ୍ଧି ସୁଦ୍ଧି ନାହିଁ।
ତୋର ବୁଦ୍ଧି ସୁଦ୍ଧି ନାହିଁ।
ମୁଁ ପଣ୍ଡିତ ନା ତୁ ପଣ୍ଡିତ?
ମୁଁ ପଣ୍ଡିତ ନା ତୁ ପଣ୍ଡିତ?
ମଣିଷ ଆଜି କାହା ବୁଡ଼ରେ ପଇଲା। ହଉ ବାପା।
ମଲା ମଣିଷ ଆଜି, ମଣିଷ ଆଜି କାହା ବୁଡ଼ରେ ପଇଲା। ହଉ।
ହଁ, ଶୁଣୁ, ବଇଠି ବ।
ହଉ ବ।
ଏବେ ଅଣ୍ଟାରୁ ଧୀରେ ଧୀରେ ଟଙ୍କା କାଢ।
ଏବେ ଅଣ୍ଟାରୁ ଧୀରେ ଧୀରେ ଟଙ୍କା କାଢ।
ଏଠି 100 ଟଙ୍କା ରଖ।
ଏଠି 100 ଟଙ୍କା ରଖ।
ସିଆଡ଼କୁ ଟିକେ ଘୁଞ୍ଚିକି ବସ।
ସିଆଡ଼କୁ ଟିକେ ଘୁଞ୍ଚିକି ବସ।
ହଉ, ଏବେ ଧ୍ୟାନରେ ବସ।
ହଉ, ଏବେ ଧ୍ୟାନରେ ବସ।
ଏବେ ମନ୍ତ୍ର ପଢ।
ଏବେ ମନ୍ତ୍ର ପଢ।
ଓମ୍ ଗ୍ଲିଂ କ୍ଲିଂ ପ୍ଲୁ।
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 ଓମ୍ କ୍ଲିଂ କ୍ଲିଂ ପ୍ଲୁ।
ଓମ୍ ଗ୍ଲିଂ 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 କ୍ଲିଂ ପ୍ଲୁ।
ଓମ୍ କ୍ଲିଂ କ୍ଲିଂ ପ୍ଲୁ। ଓମ୍ ଗ୍ଲିଂ କ୍ଲିଂ ପ୍ଲୁ। ଆରେ କହୁନୁ, ମନେ ପଡୁନି କିରେ? ହଉ, ମୁଁ ଆଉ ଥରେ କହୁଛି। ଓମ୍ ଗ୍ଲିଂ କ୍ଲିଂ ପ୍ଲୁ। ଆରେ ପାଣୁଆଟା କୁଆଡ଼େ ଗଲା କିରେ? ଆରେ କୁଆଡ଼େ ଗଲା? ହେ ପାଣୁଆ, ପାଣୁଆ, ପାଣୁଆ! ଆରେ ହେଇ, ମୋ ଜିନିଷ ପତ୍ର ବି ନାହିଁ। ମଲା ମଣିଷ ଆଜି, ମଣିଷ ଆଜି କାହା ବୁଡ଼ରେ ପଇଲା। ତା ବାପା ଶ୍ରାଦ୍ଧ କରିବାକୁ ଆସି ମୋ ଶ୍ରାଦ୍ଧ କରି ମତେ ନାମ ଦେଇ ମୋଠୁ 100 ଟଙ୍କା ନେଇ ଚାଲିଗଲା ରେ। ହେ ପାଣୁଆ, ହେ ବାପା ପାଣୁଆ ରେ, ହେ ପାଣୁଆ!
ଆଚ୍ଛା, ଜଜେସ୍ ମାନଙ୍କୁ ପଚାରିବା ମନ୍ତ୍ର ମନେ ରହିଲା ନା ନାହିଁ।
ବହୁତ ହି ସୁନ୍ଦର।
ଶ୍ରୀତମ ଭାଇ।
ନିଶ୍ଚିତ ଭାବରେ କହିବି ଯେ ଆକ୍ଟଟା ହେଉଛି ବହୁତ ସୁନ୍ଦର ଥିଲା। ପଣ୍ଡିତ, ତମେ ଆକ୍ଟିଂ ବଢ଼ିଆ କରୁଛ, ଖାଲି ତମର ଯେଉଁ ପାଟି ଟିକେ ଲାଗୁଛି ସେଇଥିପାଇଁ ଟିକେ ହେଉଛି କମି ରହିଯାଉଛି। ଜ୍ଞାନ ବହୁତ ସୁନ୍ଦର ଭାବରେ କହିଲେ, ତାଙ୍କ ଡାଇଲଗ୍ ଡେଲିଭରେସନ୍ ବହୁତ ବଢ଼ିଆ ଥିଲା, କ୍ଲିନ୍ ଥିଲା, ଆଉ ଓଭରଅଲ୍ ପରଫର୍ମାନ୍ସ ହେଉଛି ବହୁତ ସୁନ୍ଦର ହେଲା। All the best.
ବହୁତ ବଢ଼ିଆ, thank you Sritam ଭାଇ। ପ୍ରିୟା।
ଏମାନଙ୍କ ଫର୍ଷ୍ଟ ପରଫର୍ମାନ୍ସରୁ ହିଁ ଜଣାପଡ଼ିଲା କି ୟାଙ୍କ ଫ୍ୟୁଚର ବହୁତ ବ୍ରାଇଟ୍, because ଦୁଇ ଜଣ ଯାକ ବହୁତ ଟ୍ୟାଲେଣ୍ଟେଡ୍, ବହୁତ ବଢ଼ିଆ ଟ୍ୟାଲେଣ୍ଟେଡ୍। ଆଣ୍ଡ ଯାହା ବି ସ୍କ୍ରିପ୍ଟ ଥିଲା ତାକୁ ପ୍ରପରଲି କଲେ, ବଢ଼ିଆ ସେ ମ୍ୟାନେଜ୍ କଲେ ଆଣ୍ଡ ବହୁତ ଏଣ୍ଟରଟେନିଂ ବାଲା ପରଫର୍ମାନ୍ସ ଥିଲା।
Thank you.
Thank you Debu ଭାଇ।
ପ୍ରଥମ ଓମ୍ ଅବିନାଶ କହୁଛି ଯେ ଯେତେବେଳେ ଅଭିନୟ କଲ, ତୁମର ଯେତେବେଳେ ପେଟର ଗଣ୍ଡଗୋଳଟା ଆରମ୍ଭ ହେଲା, ଯେତେବେଳେ କଷ୍ଟଟା ଆରମ୍ଭ ହେଲା, ସେଇ କଷ୍ଟଟାକୁ ତୁମେ ଯଦି ଏଣ୍ଡ ପର୍ଯ୍ୟନ୍ତ ମେଣ୍ଟେନ୍ କରିଥାନ୍ତ ଆଉ ଭଲ ହେଇଥାନ୍ତା। ଓଭରଅଲ୍ ତଥାପି ତୁମ ଅଭିନୟ ମୋତେ ବହୁତ ଭଲ ଲାଗିଲା। ଆଉ ଯାହା ହଉ ଜ୍ଞାନ, ତୁମର ଅଭିନୟ ମୋତେ ଭଲ ଲାଗିଲା। ଯେମିତି ତାଙ୍କୁ ତାଙ୍କ ପାଇଁ ତାଙ୍କର ଚରିତ୍ରଟା ମିଳିଥିଲା, ତୁମକୁ ତୁମ ପାଇଁ ସେମିତି ଚରିତ୍ର ମିଳିଥିଲା, ବିଛୁଆତି ପାଇଁ ବିଛୁଆତି ଚରିତ୍ର। ତ ଦୁଇ ଜଣଙ୍କ ଅଭିନୟ ମୋତେ ଭଲ ଲାଗିଲା।
ବହୁତ ବଢ଼ିଆ।
Thank you, thank you so much. So ବର୍ତ୍ତମାନ ଦେଖିବା ମାର୍କର। ଓକେ, 8.5 ଇଚ୍।
ପ୍ରିୟା।
ସେଇ ସେମ୍ 8.5। ଦେବ ଭାଇ 8।
8।
ଓକେ,
କିଏ ଆସିଛନ୍ତି ତମ ସହିତ?
ଭାଇ।
କେମିତି ଲାଗିଲା ଭାଇ ଆପଣଙ୍କୁ ତାଙ୍କର ଏ ପରଫର୍ମାନ୍ସ?
ଭଲ ଲାଗିଲା।
ସତରେ ଭଲ ଲାଗିଲା?
ହଁ, ସତରେ ଭଲ ଲାଗିଲା।
ଯଦି ଆପଣ ଏ କ୍ୟାରେକ୍ଟରଟା କରିଥାନ୍ତେ କେତେ ଭଲ କରିପାରିଥାନ୍ତେ?
ମୁଁ ପାଖାପାଖି ସେମ୍ କରିଦେଇଥାନ୍ତି।
ସେମ୍ କରିଥାନ୍ତେ?
ହଁ।
ମାନେ ତାଠୁ ନା ଆଗକୁ ଯାଇପାରିଥାନ୍ତେ ନା ପଛକୁ ପୁରା?
ନା, ସାନ ଭାଇଟାକୁ ଆଗ, ସାନ ଭାଇ ଆଗକୁ ଯାଇପାରିବିନି କାରଣ ସେ ଷ୍ଟେଜରେ ଅଛି। ନା ସାନ ଭାଇ ପଛକୁ ଯାଇପାରିବିନି।
ଆଚ୍ଛା,
ପଛକୁ ଯାଇପାରିବେନି।
ପୁରା
ଆଚ୍ଛା,
ସେଇ ଯୋଗୁଁ।
ଆପଣଙ୍କୁ ଲାଗିଲା ପୁରା ସେମ୍ ସେତିକି
କିନ୍ତୁ
ହଁ।
ସେତିକି।
ଯୋଉଟା ସବୁ ପିଲାମାନେ କହିଲେ, ଜଜେସ୍ କହିଲେ, ଆମେ ଦି ଜଣ ବି ଘୋଷି ଦେଲେଣି, ତାଙ୍କ ଭାଇଠୁ ଶୁଣିବା ସେ କ'ଣ କହିବେ।
ହଁ, ଯଦି ଆପଣ ସେଇ ଡାଇଲଗଟା କହିବେ ନା ବଢ଼ିଆ ଲାଗିବ।
ସେଇଟା ସେ ମନ୍ତ୍ରଟା ଆପଣ ପଢିବେ।
ଓମ୍ ଘ୍ରିଂ କ୍ଲିଂ ପ୍ଲୁଁ।
Thank you so much.
ତମ ସହିତ କିଏ ଆସିଛନ୍ତି ବିଛୁଆତି?
ଏଇ ବାଇଡଙ୍କା ଆସିଛି, ଆମ ମା ଆସିଛି।
ବାଇଡଙ୍କ ମାନେ ତମ ଭାଇ? ତମେ ବିଛୁଆତି, ସିଏ ବାଇଡଙ୍କ।
ହଁ, ବଡ଼ ଭାଇ।
କ'ଣ କହିବେ, ପୁଅ କେତେ ବଦମାସି କରୁଛି ଆଉ ତାର ଆଜି ଯୋଉ ଷ୍ଟେଜ ଉପରେ ବାଳୁଙ୍ଗାମି ହେଲା ତା ପାଇଁ କେତେ ମାର୍କ ଦେବେ ଆପଣ?
ପ୍ରିୟା ମ୍ୟାଡ଼ାମ ତ ତାକୁ ସବୁବେଳେ ବିଛୁଆତି ବିଛୁଆତି ଡାକୁଛନ୍ତି, ଗାଁରେ ବି ତାକୁ ସେଇ ବିଛୁଆତି ଡାକୁଛନ୍ତି, କିନ୍ତୁ ବିଛୁଆତି ହେଇକି ମାଆକୁ କେବଳ କୁଣ୍ଡଉ, ଆଉ କାହାକୁ ନ କୁଣ୍ଡଉ।
ମାନେ ଆରେ ବିଛୁଆତି ଟିଭିରେ ବାହାରିଲାଣି, ଦେଖିବା ଚାଲ।
ଚାଲ, ସ୍କୁଲକୁ ବି ଯାଉଥିବ, ଆଜି ବିଛୁଆତି ସ୍କୁଲ ଆସିଛି କି ନାହିଁ।
ତମେ ଆ ପୂର୍ବରୁ ବେଶୀ ବକବକ କର, ଯାଇକି ଚୁପଚାପ ଦି ଜଣ ନିଜ ଜାଗାରେ ବସ।
ଏକ୍ଜାକ୍ଟଲି, ନିଜ ଜାଗାରେ ବସିଯାଅ। ତ ଏଇ ହସ, ଏଇ ମଜା, ଏଇ ଖୁସି ରହିବ ନେକ୍ସଟ ଏପିସୋଡରେ।
Till then, keep watching Dabur Red Gel presents Odishaର Best Dramebaaz Season 2.
Co-powered by Dazzler Eterna, special partner Gold Winner Refined Cooking Oil.
ନାଇଁ, କଣ ହେଲା? ମୋ ବାପା ମରିଛି, ତୁ ପିଣ୍ଡ ଦେବାକୁ ଆସିଛୁ?
ଆରେ ତୁ ପିଣ୍ଡ ପକେଇବାକୁ ଆସିଛୁ ରେ।
ଆରେ ତୁ ପିଣ୍ଡ ପକେଇବାକୁ ଆସିଛୁ।
ଆରେ ତୁ ତ ବାପା ଶ୍ରାଦ୍ଧ କରିବାକୁ ଆସିଛୁ ରେ, ମୋର ନୁହେଁ।
ଆରେ।